ଟି20 ୱାର୍ଲଡ କପ୍ 2024 ପାଇଁ ରୋହିତ ଶର୍ମା ବାଛିଲେ ନିଜର ଟିମ୍। ଆସନ୍ତା ଜୁନ୍ ମାସ ଅନୁଷ୍ଠିତ ହେବ ଟି20 ବିଶ୍ୱକପ୍ 2024। ଏଥିପାଇଁ ପ୍ରତ୍ୟେକ ଦଳ ନିଜର ପ୍ରସ୍ତୁତି ଜାରି ରଖିଥିବା ବେଳେ ଭାରତ ପାଇଁ ଏହା ପୂର୍ବରୁ କୌଣସି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଆଉ ନାହିଁ। ତେଣୁ ବର୍ତ୍ତମାନ ଫଳାଫଳ ସହିତ ହିଁ ଭାରତକୁ ନିଜର ଟିମ୍ ଚୟନ କରିବାକୁ ପଡ଼ିବ। ତେବେ ରୋହିତ ଶର୍ମା ଟି20 ଫର୍ମାଟକୁ କମ୍ବ୍ୟାକ୍ କରିସାରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ୍ ଜିତି ଭାରତୀୟ ଦଳ ଦମଦାର କମ୍ବ୍ୟାକ୍ କରିଛନ୍ତି ରୋହିତ ଶର୍ମା। ଏହା ସହିତ ବିଶ୍ୱକପ୍ 2024 ପାଇଁ ସେ ବାଛି ନେଇଛନ୍ତି ନିଜର ସ୍ପେଶାଲ ଟିମ୍। ଦୀର୍ଘ 14 ମାସ ପରେ ପୁଣି ଥରେ ଟି20 ଫର୍ମାଟକୁ କମ୍ବ୍ୟାକ୍ କରି ରୋହିତ ବିଶ୍ୱକପ୍ରେ ନିଜର ଉପଲବ୍ଧତା ବିଷୟରେ ସ୍ପଷ୍ଟ କରିଦେଇଛନ୍ତି। ଦଳର ସେ ରହିବାର ଅର୍ଥ ନେତୃତ୍ୱ ପଦ ମଧ୍ୟ ତାଙ୍କ କାନ୍ଧରେ ହିଁ ରହିବ। ରୋହିତ ଅଧିନାୟକ ଭାବରେ ଏକ ଆଇସିସି ଇଭେଣ୍ଟ ଜିତିବା ପାଇଁ ନିଶ୍ଚୟ ଆଶା ରଖିବେ। ତେବେ ଆସନ୍ତା ବିଶ୍ୱକପ୍ ପାଇଁ ଭାରତୀୟ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ଜଣାପଡ଼ୁଛି। ତେବେ ରୋହିତ ଏହି ମେଗା ଇଭେଣ୍ଟ ପାଇଁ ନିଜର ଦଳ ମଧ୍ୟ ପ୍ରସ୍ତୁତ କରିବାକୁ ଚାହିଁଛନ୍ତି। ଏହା ସହିତ ଦଳରେ ଅଧିକାଂଶ ଖେଳାଳିଙ୍କ ବିକଳ୍ପ ମଧ୍ୟ ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜରେ ଶିବମ ଦୁବେ, ରିଙ୍କୁ ସିଂ, ଅର୍ଶଦୀପ ସିଂଙ୍କ ସମେତ ରବି ବିଷ୍ଣୋଇ ପ୍ରଦର୍ଶନ ସେମାନଙ୍କୁ ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ସ୍ଥାନ ଦେଇପାରେ। ଟି20 ବିଶ୍ୱକପ୍କୁ ନେଇ ରୋହିତ କହିଛନ୍ତି ଯେ ଆସନ୍ତା ବିଶ୍ୱକପ୍ରେ କିଛି ଷ୍ଟାର ଖେଳାଳିଙ୍କୁ ବାଦ୍ ପଡ଼ିବେ। ଦିନିକିଆ ବିଶ୍ୱକପ୍ରେ ଅନେକ ଯୁବ ଖେଳାଳିଙ୍କୁ ପରୀକ୍ଷା କରିଥିଲୁ। ସେଥିମଧ୍ୟରୁ ଅନେକ ଖେଳାଳି ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ଚୟନକର୍ତ୍ତା ଦଳ ଚୟନ କରିବା ସମୟରେ କିଛି ଖେଳାଳିଙ୍କୁ ସାମିଲ କରିବା ସମ୍ଭବ ହୋଇନଥାଏ। ତେବେ ଏହି ଇଭେଣ୍ଟ ପାଇଁ ଭାରତୀୟ ଦଳର 25ରୁ 30 ଖେଳାଳିଙ୍କ ନାମ ସାମିଲ ହୋଇଛି। କିନ୍ତୁ ବିଶ୍ୱକପ୍ ଖେଳିବା ପାଇଁ 8ରୁ 10 ଜଣ ଖେଳାଳି ବର୍ତ୍ତମାନ ତାଙ୍କ ତାଲିକାରେ ସ୍ଥାନ ପାଇଛନ୍ତି ବୋଲି ରୋହିତ ସ୍ପଷ୍ଟ କରିଛନ୍ତି। ତେଣୁ ବିଶ୍ୱକପ୍ରେ ସ୍ଥାନ ପାଇବା ପାଇଁ ସମସ୍ତ ଖେଳାଳିଙ୍କୁ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିବା ନିହାତି ଆବଶ୍ୟକ। ଯେଉଁ ଖେଳାଳିଙ୍କ ନାଁ ସେ ସିଲେକ୍ଟ କରିଛନ୍ତି, ଯଦି ଆଇପିଏଲ୍ରେ ସେମାନେ ଦମଦାର ପ୍ରଦର୍ଶନ କରନ୍ତି, ତେବେ ତାଙ୍କର ତାଲିକା ରୋହିତ ଶର୍ମା ଦେବେ।